କରୋନା କବଳରେ କୋମଳମତୀ ଶିଶୁ। ଦ୍ୱିତୀୟ ଲହରରେ ଚିନ୍ତା ବଢ଼ାଇଛି ଶିଶୁଙ୍କ ସଂକ୍ରମଣ। କଟକରେ ଥିବା 15ଟି ଶିଶୁ ଥଇଥାନ କେନ୍ଦ୍ରରୁ ତିନୋଟି କେନ୍ଦ୍ରରେ ମୋଟ 10 ଜଣ ଶିଶୁ ଏକକାଳୀନ କରୋନା ସଂକ୍ରମିତ ହୋଇସାରିଲେଣି। ସିଡବ୍ଲ୍ୟୁସିର ତଥ୍ୟ ଅନୁଯାୟୀ ବିଡ଼ାନାସୀସ୍ଥିତ ବସୁନ୍ଧରାରୁ 4 ଜଣ, କଲେଜ ଛକ ଯଶୋଦା ସଦନରୁ 5 ଜଣ ଏବଂ ନୂଆପଡ଼ା ଉତ୍କଳ ବାଳାଶ୍ରମରୁ ଜଣେ ଲେଖାଏଁ ଶିଶୁ ସଂକ୍ରମିତ ହୋଇପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଜାରି କରିଛି ନୂଆ ଗାଇଡ୍ଲାଇନ୍। ଏଥିରେ କୌଣସି ଶିଶୁକୁ ଉଦ୍ଧାର କରି ଥଇଥାନ କେନ୍ଦ୍ରକୁ ଆଣିବା ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ୍ ରିପୋର୍ଟ ଆସିଲେ ମଧ୍ୟ 14 ଦିନ ସଙ୍ଗରୋଧରେ ରଖାଯିବାକୁ ନିର୍ଦ୍ଦେଶ ରହିଛି। ପ୍ରତି କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ ଗୃହ ସହ ସ୍ୱତନ୍ତ୍ର ନର୍ସିଂ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ପ୍ରତି ଶିଶୁ ଥଇଥାନ କେନ୍ଦ୍ରରେ ଅକ୍ସିଜେନର ବ୍ୟବସ୍ଥା ରହିବ। ସୁନ୍ଦରଗଡ଼ରୁ ବି ଆସିଛି ଚମକାଇଲା ଭଳି ତଥ୍ୟ। ଟାଙ୍ଗରପାଲି ବ୍ଲକ ବେଳସରା ସେବାଶ୍ରମରେ ଥିବା ମୋଟ 22 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 21 ଜଣ ଅନ୍ତେବାସୀ ଶିଶୁ ପଜିଟିଭ୍ ଥିବା ଜଣାପଡ଼ିଛି। ଏବେ ସମସ୍ତଙ୍କୁ ହୋମ୍ ଆଇସୋଲେସନ ରଖାଯାଇଛି। ଅନୁଗୁଳରେ ମଧ୍ୟ ଦୁଇଟି ଶିଶୁ ଯତ୍ନ ଅନୁଷ୍ଠାନରୁ 31 ଜଣ କରୋନା ସଂକ୍ରମିତ ହୋଇଥିଲେ। ତେବେ ଏମାନେ ଲକ୍ଷଣବିହୀନ ଥିବାରୁ ସମସ୍ତଙ୍କୁ ସ୍ୱତନ୍ତ୍ର ଆଇସୋଲେସନରେ ଚିକିତ୍ସା କରାଯାଉଥିବା ଏବଂ ସମସ୍ତେ ସୁସ୍ଥ ଥିବା ଅନୁଗୁଳ ଡିସିପିଓ କହିଛନ୍ତି।
କଟକ ଜିଲ୍ଲା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରୁ ତିନୋଟି ଇନଷ୍ଟିଚ୍ୟୁଟ୍ରୁ 10 ଜଣ ପିଲା ସଂକ୍ରମିତ ହେଇଛନ୍ତି। ଯେଉଁମାନେ ସଂକ୍ରମିତ ଅଛନ୍ତି, ସେଇମାନେ ମଧ୍ୟ ବି ଆଇସୋଲେସନ୍ ରୁମ୍ରେ ରହିଛନ୍ତି। ଆଇସୋଲେସନ୍ ରୁମ୍ର ଆମର କୋଭିଡ଼-19 ରୁଲ୍ସ ଅନୁସାରେ ସେ ସବୁ ନର୍ମସ୍ ଫଲୋ କରାଯାଉଛି।
ଆମର ଯୋଉଠି ବି ଆକ୍ରାନ୍ତ ହେଇଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାକୁ ମାସ୍ ଟେଷ୍ଟ ବ୍ୟବସ୍ଥା କରିଛୁ। ହେଲ୍ଥ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ କରିକି ସବୁ ଷ୍ଟାଫ ମାନଙ୍କୁ ସେନ୍ସିଟାଇଜ କରାହେଇଛି, ଚିଲଡ୍ରେନ ମାନଙ୍କୁ ସେନ୍ସିଟାଇଜ କରାହେଇଛି, ହ୍ୟାଣ୍ଡ ୱାଶ କେମିତି କରିବେ, ସାନିଟାଇଜ କେମିତି ୟୁଜ କରିବେ, କାଉନସେଲିଂ କରାହଉଛି, ସାଇକୋସୋସିଆଲ କାଉନସେଲିଂ କରାହଉଛି, ସେମାନଙ୍କୁ ଏନକରେଜ କରାହଉଛି।
ସୂଚନା ଅନୁଯାୟୀ କରୋନାର ଦ୍ୱିତୀୟ ଲହର ରାଜ୍ୟରେ 14ଟି ଜିଲ୍ଲାରେ ଥିବା ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନକୁ କବଳିତ କରିଛି। ସାତଟି ଜିଲ୍ଲାରେ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବା ବେଳେ ବଳକା ସାତ ଜିଲ୍ଲାରେ ଏବେ ବି ଅନେକ ଶିଶୁ ସଂକ୍ରମିତ ଅଛନ୍ତି। ଏସବୁ ଅନୁଷ୍ଠାନରୁ ଏଯାଏଁ ପ୍ରାୟ 200 ଶିଶୁ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେପଟେ ଶିଶୁଙ୍କ ସଂକ୍ରମଣ ବୃଦ୍ଧି ମାମଲାକୁ ଦେଖି ବିଭିନ୍ନ ଜିଲ୍ଲା ଶିଶୁ ସୁରକ୍ଷା କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିଛନ୍ତି। ବିଶେଷ କରି ଅନାଥ ଆଶ୍ରମକୁ ବିଭିନ୍ନ ସ୍ଥାନରୁ ପିଲାମାନେ ଆସୁଥିବାରୁ ସେ ସବୁ ଉପରେ ନଜର ରଖାଯାଇଛି। ଶିଶୁମାନଙ୍କ ଦାୟିତ୍ୱରେ ଥିବା କର୍ମଚାରୀମାନେ ନିଜକୁ ସଜାଗ ରଖିଲେ, ବିନା କାରଣରେ ବାହାରକୁ ନଗଲେ ଏବଂ ଶିଶୁମାନଙ୍କୁ କରୋନା ନେଇ ଯଥେଷ୍ଟ ସଚେତନ କରାଇଲେ ସଂକ୍ରମଣ ରୋକିହେବ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ପ୍ରତି ସପ୍ତାହ ଏ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଭିଜିଟ୍ କରିକେ ସେଇଠି କୋଭିଡ ପ୍ରୋଟୋକଲ ହିସାବ ସେ ସବୁ ଆରେଞ୍ଜମେଣ୍ଟ ହେଇଛି କି ନାହିଁ और କିଛି ସିମ୍ପଟମ୍ସ ଦେଖିବାକୁ ମିଳୁଛି ନା, ଯେଉଁ ବାହାରୁ ଆସୁଛନ୍ତି ତାଙ୍କର ଆଇସୋଲେସନ କେମିତି ହେଉଛି, ଏସବୁ ଦେଖିବା ପାଇଁ ବିଭିନ୍ନ ସିନିୟର ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଏବଂ ଆମେ ଯେତେ ସତ୍ ଚେଷ୍ଟା କରୁଛୁ ଯେ ସବୁ ବାଟ ବନ୍ଦ କରିଦେବା ପାଇଁ, କରୋନା ପ୍ରବେଶ କରିପାରିବନି, ଯେମିତି ଆମର ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ଯେ ଯଦି ସବୁ ପ୍ରକାର ଗାଇଡଲାଇନ୍ସ କି ସିସିଆଇ ମାନେ ମାନିବେ, ତାହେଲେ ପିଲାମାନଙ୍କୁ ଆମେ ସେଫ୍ଟି ନେଟ୍ ଭିତରେ ରଖିପାରିବା।
ସେଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ସେ ଗୃହରେ ଅଛନ୍ତି, ତାଙ୍କର ଦାୟିତ୍ୱ ଯେଉଁ ନ୍ୟସ୍ତ କରାଯାଇଛି ଆମ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରମାନଙ୍କୁ, ଡିଷ୍ଟ୍ରିକ୍ଟ ୱେଲଫେୟାର କମିଟିକୁ, ଆମେ ଯଦି ସେମାନେ ଯଦି ସଜାଗ ରହିଲେ, ବିନା କାରଣରେ ବାହାରକୁ ନଗଲେ, ତାହେଲେ ନିଶ୍ଚୟ ସେମାନେ ଯଦି ଠିକ୍ ରହିଲେ ତାଙ୍କ ପିଲାମାନଙ୍କୁ କରୋନା ହେବ ନାହିଁ।
ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡ ତଥ୍ୟ ଅନୁଯାୟୀ 14 ବର୍ଷ ବୟସ ମଧ୍ୟରେ ମୋଟ 34,268 ଶିଶୁ ଏଯାଏଁ କରୋନାରେ ସଂକ୍ରମିତ ହୋଇଛନ୍ତି। କଟକରୁ ପ୍ରଭାତ ବିଷୋୟୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ଅନୁଗୁଳରୁ ବିରଜା ଦାସ, ବ୍ରହ୍ମପୁର ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।